ଗତକାଲି ରାତିରେ ସମ୍ବଲପୁର ଗସ୍ତ କରିଥିଲେ ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମେ ସେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଲାଭ କରିଥିଲେ। ମା ସମଲେଶ୍ୱରୀ ମନ୍ଦିରଠାରେ ରହିଥିବା ଲାଇଟ୍ ଓ ସାଉଣ୍ଡ ଶୋ ଆରମ୍ଭ ହେବା ପରେ ମୁଖ୍ୟ ଶାସନ ସଚିବ ନିଜେ ଏହି ନୂତନ ବ୍ୟବସ୍ଥାକୁ ପରିଦର୍ଶନ କରି ବୁଲି ଦେଖିଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସମ୍ବଲପୁର ଜିଲ୍ଲାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ। ପରେ ସେ ମନ୍ଦିରର ପରିଦର୍ଶନ କରି ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ଏଥିସହ ସମଲେଇ ଯୋଜନାର ଅଗ୍ରଗତି ନେଇ ପ୍ରଶାସନ ସହ ଆଲୋଚନା କରିବା ସହ ସମ୍ବଲପୁର ସହର ପାଇଁ ଗ୍ରାମୀଣ ଜଳ ଯୋଗାଣ ତଥା ସହରାଞ୍ଚଳ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନେଇ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ଶାସନ ସଚିବ ଜିଲ୍ଲାରେ ଚାଲିଥିବା ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ସହ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ଜଳଭଣ୍ଡାର ଭିତରେ ଥିବା ବିଭିନ୍ନ ଦ୍ୱୀପକୁ ଯେପରି ଅଧିକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ସେ ଉପରେ ମଧ୍ୟ ବିଭାଗୀୟ ପଦାଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ।
ପ୍ରଥମ ଥର ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଆରମ୍ଭ କରାହେଇଛି। ସେଟା ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ବହୁତ ଭଲ କରାହେଇଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ଆସିକି ଦେଖୁଛନ୍ତି ପ୍ରତିଦିନ ଏବଂ ସମ୍ବଲପୁର ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। ଆପଣମାନେ ଜାଣିଛନ୍ତି, ସମଲେଶ୍ୱରୀ ପ୍ରୋଜେକ୍ଟ କାମ ମଧ୍ୟ ଜୋରସୋରରେ ଆରମ୍ଭ କରାଯିବ। ଖୁବ୍ ଶୀଘ୍ର ସବୁ କାମ ଆରମ୍ଭ ହେବ ଏବଂ ଅନେକ ତା ପାଇଁ ଯାହା ପ୍ରିପାରେସନ୍ ପ୍ରାୟ ସବୁ ସରି ଆସିଲାଣି। ତା ଛଡ଼ା ଆଜି ମୁଁ ସମ୍ବଲପୁର ଜିଲ୍ଲାର ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ରୁରାଲ୍ ଡ୍ରିଙ୍କିଂ ୱାଟର ହଉ, urban drinking water, national highway ଏବଂ ଅନ୍ୟ ସବୁ ଡିପାର୍ଟମେଣ୍ଟର ଇରିଗେସନ୍ ଏବଂ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର ଯେଉଁ ମେଜର ପ୍ରୋଜେକ୍ଟ, ତାକୁ ଆଜି ଆମେ ରିଭ୍ୟୁ କଲୁ ଏବଂ ତା ପାଇଁ ସବୁ ଡେଡ଼ଲାଇନ୍ ସବୁ ଫିକ୍ସ କରାହେଇଛି କମ୍ପ୍ଲିଟ୍ କରିବା ପାଇଁ। ଏବଂ ଆସନ୍ତାକାଲି ମୁଁ Gangadhar Meher mega lift irrigation project ଯେଉଁ ବରଗଡ଼ ଡିଷ୍ଟ୍ରିକ୍ଟରେ ଯେଉଁଟା ହେଉଛି, ହୀରାକୁଦ ମେନ୍ କେନାଲରୁ ଲିଫ୍ଟ କରିକି ଯେଉଁ ଇରିଗେସନ୍ କରାଯିବ ପ୍ରାୟ 25,000 ହେକ୍ଟର, ସେଇଟା ମୁଁ ଦେଖିବା ପାଇଁ ଯିବି। ତା ଛଡ଼ା ବରଗଡ଼ ସହରର ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଚାଲିଛି, ତାକୁ ମଧ୍ୟ ଆମେ ଦେଖିବା ପାଇଁ ଯିବୁ। ଏବଂ ଦେବ୍ରିଗଡ଼ ସାଙ୍ଚୁଆରୀ ଯେଉଁ ଅଛି ସମ୍ବଲପୁର ପାଖରେ, ତାର ଟୁରିଜିମ୍ ଡେଭଲପମେଣ୍ଟ, ହୀରାକୁଦ ଡ୍ୟାମ୍ରେ ଏବଂ ଦେବ୍ରିଗଡ଼ ସାଙ୍ଚୁଆରୀର ଟୁରିଜିମ୍ ଡେଭଲପମେଣ୍ଟ କେମିତି କରାଯାଇପାରିବ, ତା ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ଏବଂ ହୀରାକୁଦ ଡ୍ୟାମ୍ ତଳେ ଯେଉଁ ଆଇଲ୍ୟାଣ୍ଡ ଅଛି, ସେଠି ବୁର୍ଲାରୁ ହୀରାକୁଦକୁ ବ୍ରିଜ୍ କନେକ୍ସନ୍ କରିକି ଯଦି ସେ ଆଇଲ୍ୟାଣ୍ଡକୁ ଡେଭଲପ୍ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ମୁଁ ଆଶା କରୁଛି ଭବିଷ୍ୟତରେ ଏସବୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିବେ ଏବଂ ଏସବୁ ପ୍ରୋଜେକ୍ଟ କରାଗଲେ ଏଣ୍ଟାୟାର ଏରିଆରେ ଟୁରିଜିମ୍ ଡେଭଲପମେଣ୍ଟ ହେବ।
ସାର୍, ସମଲେଇ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୋଉଠି ପ୍ରକଳ୍ପ ଆରମ୍ଭ ହେବ ସେ ନେଇ ଟିକେ କ୍ଲାରିଟି ଆସୁନି।
ଆକ୍ଚୁଆଲି ଆମେ ରେଗୁଲାରଲି ରିଭ୍ୟୁ କରୁଛୁ। ରିସେଣ୍ଟଲି ମଧ୍ୟ ରିଭ୍ୟୁ କରାହେଇଥିଲା ଏବଂ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ୱିଦିନ୍ ଫ୍ୟୁ ଡେଜ୍ ଭିତରେ କାମ ଆରମ୍ଭ କରାଯିବ। OBCC ସହିତ ରେଗୁଲାରଲି କରାଯାଉଛି ଡିସ୍କସନ୍ ଏବଂ ମହାନଦୀର ମଧ୍ୟ ପାଣି କେମିତି ସମଲେଶ୍ୱରୀ ମନ୍ଦିର ପାଖରେ ଯେଉଁ ଘାଟ ଅଛି, ସେ ପାଖକୁ କେମିତି ପାଣି ରହିପାରିବ, ତା ପାଇଁ ମଧ୍ୟ ଡିଟେଲ୍ ଡିସ୍କସନ୍ କରାହେଇଛି। ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ତାକୁ ସେମାନେ ଯେଉଁ ସ୍ଲୋପ୍ ଅଛି ତାକୁ ଲେଭେଲ୍ କରିବେ, ଯେମିତି ପାଣି ମହାନଦୀର ପାଣି ମନ୍ଦିର ପାଖାପାଖି ପର୍ଯ୍ୟନ୍ତ ଆସିପାରିବ।
Bureau report, the Utkal Samachar live.